ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋରେ ସାମିଲ ହେଲେ ବୈଜୟନ୍ତ ଓ ଦୁର୍ଗା ପ୍ରସାଦ। କେନ୍ଦ୍ରାପଡ଼ା ଲୋକସଭା ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ମହାକାଳପଡ଼ା ବିଧାନସଭା ବିଧାୟକ ପ୍ରାର୍ଥୀ ଦୁର୍ଗା ପ୍ରସାଦ ନାୟକଙ୍କ ଆଜି ଏକ ରୋଡ୍ ଶୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନ 4ଟାରେ ଅଙ୍ଗୁଳାଇ, ଗୟାସପୁର, ରାଜଗଡ଼, ଓର୍ତ୍ତଘାଟ, ଦେଉଳପଡ଼ା, ବିଜୟନଗର, ଏକଲପୁର, ରଡ଼ିଆ, କଂସାର, କୁଞ୍ଜିଆମଠ ରୋଡ୍ ଶୋ ବେଳେ ବିଭିନ୍ନ ସ୍ଥାନରେ ବହୁ ସଂଖ୍ୟାରେ ସମ୍ବର୍ଦ୍ଧନା ଦେଉଥିବାର ଦେଖିବାକୁ ମିଳିଛି। ଏହି ରୋଡ୍ ଶୋ କାର୍ଯ୍ୟକ୍ରମ କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତରେ ଶେଷ ହୋଇଥିଲା। ଏହି ରୋଡ୍ ଶୋରେ ସାମିଲ ହୋଇଥିଲେ ଜିଲ୍ଲା ସଭାପତି କିଶୋର ପଣ୍ଡା, ଉପସଭାପତି ସଞ୍ଜୟ ରଥ, ଜାନକୀ ପ୍ରଧାନ, ଡକ୍ଟର ସୌଭାଗ୍ୟ ପରିଡ଼ା, ପ୍ରତାପ ଚନ୍ଦ୍ର ଦାସ, ନିର୍ବାଚନ ମଣ୍ଡଳୀର ସଂଯୋଜକ ସରୋଜକାନ୍ତ ସାହୁ, ବିକ୍ରମାଦିତ୍ୟ ସାହୁ, 19 ନମ୍ବର ଜୋନ୍ର ସଭାପତି ପ୍ରଶାନ୍ତ ସେଠୀ ପ୍ରମୁଖ ଦଳୀୟ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ମହାକାଳପଡ଼ାରୁ ଜୟନ୍ତୀ ବଳା ଦାସଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ତାଙ୍କ ଆଖିରେ ବିକାଶ ପଥ, ତାକୁ ଜିତେଇବା ଭାଇ ଚାଲ, ପୁଣି ଫୁଟେଇବା ପଦ୍ମ ଫୁଲ। ଏବେ ସବୁ ଅପେକ୍ଷାର ହବରେ ଅନ୍ତ। ଆମେ ଦିଲ ସେ ଆମେ
ସେ ନୂଆ ଦିଶା ଏ କେନ୍ଦ୍ରାପଡ଼ାର, ଏ ମାଟିକୁ ସିଏ ନବ ଆଗକୁ। ଦୁର୍ଗା ଭାଇଙ୍କୁ ବାଛିବା କାମ ହେବରେ ଭଲ, ଦୁର୍ଗା ଭାଇଙ୍କୁ ବାଛିବା କାମ ହେବରେ ଭଲ, ହେବରେ ଭଲ।
ଚୋରାରେ 100ରୁ ଅଧିକ ଆସ୍କା ଫଟି ପେଟି ରଖି ହରଣଖଣାରେ ବେପାରୀ। ଆସ୍କା ଫଟି ଚୋରାରେ ରଖି 24 ଘଣ୍ଟା ନ ପୂରୁଣୁ ଅବକାରୀ ବିଭାଗ ମାରିଲେ ଏଣ୍ଟ୍ରି। ଜିଲ୍ଲା ଅବକାରୀ ବିଭାଗର ଅଚାନକ ଚଢ଼ାଉ। 100 ପେଟିରୁ ଅଧିକ ବେଆଇନ ଗଚ୍ଛିତ ଆସ୍କା ଫଟି ଜବତ କଲା ଅବକାରୀ ବିଭାଗ। ଏତେ ପରିମାଣର ଆସ୍କା ଫଟି ଆସିଲା କେଉଁଠୁ? କାହା ଛତ୍ରଛାୟା ତଳେ ରହି ଚୋରାରେ ଚାଲୁଥିଲା ଆସ୍କା ଫଟି ମଦ ବେପାର? ମହାକାଳପଡ଼ା ଛକଠାରେ ତେରଗାଁ ଘାଟ ଯିବା ବାଟରେ ଥିବା ଏକ ସରକାରୀ ବିଦେଶୀ ମଦ ଦୋକାନ ରହିଛି। ବିଦେଶୀ ମଦ ଦୋକାନକୁ ଲାଗି ବେଆଇନ ଭାବରେ ଚାଲିଥିବା ଏକ ହୋଟେଲ ପାଖରେ କଡ଼କୁ ଥିବା ଏକ ଘରେ 100 ପେଟିରୁ ଅଧିକ ଆସ୍କା ଫଟି ଗଚ୍ଛିତ ଥିଲା। ବିଶେଷ ସୂତ୍ରରୁ କେନ୍ଦ୍ରାପଡ଼ା ଅବକାରୀ ବିଭାଗ ଆଣ୍ଡ ଚଢ଼ାଉ କରି ସମସ୍ତ ଆସ୍କା ଫଟିକୁ ଜବତ କରିବା ସହିତ ଦୁଇ ଜଣକୁ ହେଫାଜତକୁ ନେଇଛି। ସ୍ଥାନୀୟ ଲୋକେ ନିଜ ନାମ ଗୋପନ ରଖି କହିବା କଥା, ଦୀର୍ଘଦିନ ହେବ ବେଆଇନ ଭାବରେ ଏଠାରେ ଏକ ହୋଟେଲ ସହିତ ତା କଡ଼ ଘରେ ବେଆଇନ ଆସ୍କାଫଟି କାରବାର ଚାଲିଥିଲା। ଜବତ ହୋଇଥିବା ଆସ୍କାଫଟିଗୁଡ଼ିକ ଅସଲି ନା ନକଲି ତାହା ପରୀକ୍ଷା କରିବାର ଆବଶ୍ୟକତା ରହିଛି। ଜିଲ୍ଲା ଅବକାରୀ ବିଭାଗର ଚଢ଼ାଉ କରିଥିବା ଅଧିକାରିଣୀ ନିଜ ପ୍ରତିକ୍ରିୟା ଘଟଣାସ୍ଥଳରେ ଦେଇନଥିଲେ କିମ୍ବା ତାଙ୍କ ନାମ ଓ ପଦବୀ କ'ଣ କହିବାକୁ ମଧ୍ୟ କୁଣ୍ଠାବୋଧ କରିଥିଲେ। ଏଥିରୁ ସ୍ପଷ୍ଟ ବୁଝାପଡ଼ୁଥିଲା ଯେ ବିଭାଗର ମିଲି ଭଗତରେ ଚାଲି ଆସୁଥିଲା ଏହି ବେଆଇନ ଆସ୍କା ଫଟି ବେପାର। ମହାକାଳପଡ଼ାରୁ ଜୟନ୍ତୀ ବଳା ଦାସଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଦେଖିଲେ ତ ଆପଣ ନେଲେ।
କେତେ କ'ଣ ସିଜ୍ ହେଲା?
ଆପଣ ତ ଦେଖୁଛନ୍ତି, ଫେର ମୁଁ କ'ଣ କହିବି ଆପଣଙ୍କୁ? ଆପଣ ତ ନିଜେ ଦେଖିଲେ ନା, ଫଟୋ ଉଠେଇକି ନେଲେ।
ନା, ସେଇଟା ଟିକେ କହିଦେଲେ ଭଲ ହୁଅନ୍ତା, କେତେ ପରିମାଣରେ କ'ଣ ଥିଲା।
ଆପଣ ଦେଖନ୍ତୁ, ଆପଣ ନେଲେ ସବୁ ଦେଖିଲେ, ପଚାରିଲେ କ'ଣ ହେବ?
ପ୍ରତିକ୍ରିୟାଟା ଟିକେ ଦରକାର ନା ଆଜ୍ଞା।
ଆମ ଅଫିସ ଚାଲନ୍ତୁ।
ହଁ, ଠିକ୍ ଅଛି।